ସାର୍, ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା। ମୋର ସମସ୍ତ ଜୟଦେବବାସୀର ସମସ୍ତ ଗୁରୁଜନମାନେ ଏବଂ ମା ଭଉଣୀମାନେ ଏବଂ ଯୁବସାଥୀମାନଙ୍କୁ ମୋର ଭକ୍ତିପରା ପ୍ରଣାମ କରୁଛି। ଆଜି ଆମର ଏ ଯେଉଁ ପ୍ରେସ୍ ମିଟ୍ କରାଯାଇଥିଲା ଜୟଦେବ ପ୍ରତିଭା ସମ୍ମାନ 2023 ପାଇଁ, 20, 21, 22 ଏ 3 ଦିନ ଧରି ଯେଉଁ ଆମର ପ୍ରତିଭାମାନଙ୍କୁ ଆମେ ଚୟନ କରିଛୁ, ସେମାନଙ୍କୁ ସମ୍ମାନିତ କରିବୁ।
କିଏ କିଏ କେତେ ତାରିଖରେ ଆସୁଛନ୍ତି?
ଆମର 20 ତାରିଖରେ ଆସୁଛନ୍ତି ବଲିଉଡ଼ର ଗୁଲଶନ ଗ୍ରୋଭର ଏବଂ 22 ତାରିଖ ଆସିବେ ସୁନୀଲ ସେଠୀ ଏବଂ 21 ତାରିଖ ଦିନ ରହିବେ ଆମର ଓଲିଉଡ଼ର କଳାକାର।
କେଉଁଠି ଏଇଟା ହେବ ଅନୁଷ୍ଠିତ?
ଏଇଟା ଆମର ହେବ ବାଲିପାଟଣା ଗୋରୁହାଟ ପଡ଼ିଆ, ତାର ଅନୁଷ୍ଠିତ ହେବାକୁ ଯାଉଛି।
ଆପଣ ଯେଉଁ ପ୍ରତିଭା ସମ୍ମାନିତ କରାଇବେ, ଯେଉଁମାନେ ଅଛନ୍ତି ସବୁ, ସେମାନେ କେଉଁ କେଉଁ ପଦବୀରେ ସବୁ ଅଛନ୍ତି ନା?
ସବୁ ପଦବୀରେ ଅଛନ୍ତି ସେମାନେ। ତ ଜିନିଷ ହେଉଛି କ'ଣ, ଗୋଟେ କୃଷିଠୁ ଆରମ୍ଭ କରିକି ଶିକ୍ଷକ ପର୍ଯ୍ୟନ୍ତ ଯେତେ ପ୍ରତିଭା ଆମର ଅଛି, ଆମେ ତ ସମସ୍ତଙ୍କୁ ଦେଇପାରିବୁନୁ, ତଥାପି 300 ଲୋକଙ୍କୁ ଚୟନ କରିଛୁ। ବହୁତ ଅଛନ୍ତି ପ୍ରତିଭା, କାରଣ ସେ ନିର୍ବାଚନ ମଣ୍ଡଳୀ ମାନେ କଳା ସଂସ୍କୃତିରେ ଭରପୁର ହେଇକି ରହିଛି।
ଆପଣଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଟ୍ରଷ୍ଟର ଲୋକ କେବଳ ଅଛନ୍ତି ନା ଅନ୍ୟ?
ସମସ୍ତେ ଅଛନ୍ତି, ଟ୍ରଷ୍ଟ ଲୋକ ନାହିଁ। ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଅଛନ୍ତି। ଏଠି ବି ସମିତି ସଭ୍ୟ ଜୟଦେବର ଅଛନ୍ତି, ସରପଞ୍ଚ ବି ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏ ପ୍ରେସ୍ ମିଟ୍ଟା ତାଙ୍କ ଯୋଗୁଁ ହିଁ ଆଜି ସକ୍ସେସ୍ ହେବାକୁ ଯାଉଛି। ତେଣୁ ଆମେ ଡିସାଇଡ଼୍ କରିଛୁ ଡିସେମ୍ବର 20, 21, 22। ସମସ୍ତ ଜୟଦେବବାସୀଙ୍କୁ ଏବଂ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ଏତିକି ବିନମ୍ର ନିବେଦନ ମୁଁ କରୁଛି, ସତ୍ୟପ୍ରିୟ ବେହେରା, ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ହିସାବରେ ସମସ୍ତେ ସହଯୋଗ କରନ୍ତୁ, ଏହି ପ୍ରୋଗ୍ରାମକୁ ସକ୍ସେସ୍ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ସହିତ ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ନାଇଁ, ମେମ୍ବର ମାନେ ତାଙ୍କ ବିଷୟରେ କହିବାର ମୋର କିଛି ନାହିଁ, କାରଣ ସେ 3 ମାସ ଧରି ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, କେବଳ ତାଙ୍କ ପାଇଁ ମୁଁ ଆଜି କହୁଛି। ହଁ, 3 ମାସ ଧରିକି ଯେଉଁ ପରିଶ୍ରମ କରିଛନ୍ତି, ଆମେ ବସିକି ଚୟନ କରିଛନ୍ତି, ସେମାନେ ଏଇ ପ୍ରୋଗ୍ରାମଟାକୁ ଉତ୍ଥାପନ କରିଥିଲେ, ଭାଇ ଏମିତି ଗୋଟେ କାମ କରିବା, ଯେହେତୁ ଆମର ଏଇ ସମ୍ମାନ କେବେ ବି ହେଇନି ଆମ ଜୟଦେବ ମାଟିରେ, ତେଣୁକରି ଆପଣଙ୍କୁ ଆମେ ସହଯୋଗ ଦେଉଛୁ, ତେଣୁକରି ଆମେ ଏଇଟା କରିବା।
କୋଉଦିନ କିଏ କିଏ ସବୁ ଆସିବେ?
ଆମର 20 ତାରିଖରେ ଗୁଲଶନ ଗ୍ରୋଭର ଆସିବେ ଏବଂ 22 ତାରିଖ ଦିନ ସୁନୀଲ ସେଠୀ ଏବଂ 21 ତାରିଖ ଦିନ ଆମର ଓଲିଉଡ଼ର କଳାକାରମାନେ ଅଛନ୍ତି ଆଗ ଧାଡ଼ିର ଯିଏ ସବ୍ୟସାଚୀ, ଅର୍ଚ୍ଚିତା,